ଆଜିକାଲି ଗ୍ଲୋବାଲ୍ ୱାର୍ମିଂ ଯେଭଳି ବଢ଼ି ଚାଲିଛି, ସମସ୍ତଙ୍କୁ ଗଛ ଲଗାଇବା କଥା। ମାନେ ନିଜର ଯଦି ଜାଗା ନାହିଁ, ତାହେଲେ ଆମେ ସର୍ବସାଧାରଣ ଜାଗାରେ ବି ପ୍ଲାଣ୍ଟେସନ୍ କରିବା କଥା, ଯେଉଁଟାକି ମୁଁ ସବୁବେଳେ ପିଲାମାନଙ୍କୁ କହି ଆସିଛି। ସ୍କୁଲରେ ବି ମୁଁ ପିଲାଙ୍କୁ ସଚେତନ ସବୁବେଳେ କରାଏ ଆଉ ପ୍ରୋତ୍ସାହିତ କରାଏ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ତାପରେ ମୁଁ ନିଜେ ବିଭିନ୍ନ ଜାଗାରେ ଯାଇକି, ଅନ୍ୟମାନଙ୍କ ଜାଗାରେ ବି, ମୋ ନିଜ ଜାଗା ନଥିଲେ ବି ମୁଁ ଅନ୍ୟମାନଙ୍କ ଜାଗାରେ ବି ଯାଇକି ଗଛ ଲଗେଇ ଦେଇକି ପଳେଇ ଆସେ। ଆଉ ଗୋଟେ ସିଡ୍ ବଲ୍ କନସେପ୍ଟଟା ମୁଁ ପ୍ରାୟ 3-4 ବର୍ଷ ହେଲା ଆରମ୍ଭ କରିଦେଇଛି, ଯେ ମାନେ ନିଜେ ମଞ୍ଜି ମାଟି ଭିତରେ ମଞ୍ଜି ରଖି କିଛି ବଲ୍ ପ୍ରସ୍ତୁତ କରେ ଆଉ ନିଜେ ଯାଇକି ଫୋପାଡ଼ି ଦେଇକି ପଳେଇ ଆସେ। ଆଉ ଏବେ ସ୍କୁଲରେ ବି 2 ବର୍ଷ ହେଲା ମୁଁ ଆରମ୍ଭ କରିଦେଇଛି ସିଡ୍ ବଲ୍ ପ୍ରିପେୟାର କରିବା। ପିଲାମାନେ ବି ବହୁତ ଖୁସିରେ ସେଇଟା କରୁଛନ୍ତି ଆଉ ନେଇକି ବାହାରେ ଲଗେଇ ଦେଇକି ଆସୁଛନ୍ତି। ପ୍ରତିବର୍ଷ ମୁଁ ଆମ ଫରେଷ୍ଟ ନର୍ସରୀରୁ ମଧ୍ୟ କିଛି ଗଛ ନେଇକି ଆସେ ଆଉ ଯେଉଁଟାକି ବିଭିନ୍ନ ସ୍ଥାନରେ ମୁଁ ପ୍ଲାଣ୍ଟେସନ୍ କରେ।
ଆମର ଗାଇସିଲେଟ୍ ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଜଙ୍ଗଲରୁ ମାନେ ବିଭିନ୍ନ ପ୍ରକାର ଭେରାଇଟି ବୃକ୍ଷଲତା ସବୁ ସଂଗ୍ରହ କରି ତାଙ୍କର ବୃକ୍ଷଲତାର ସଂଗ୍ରହକୁ ସେ ବାସ୍ତବରେ ଗୋଟେ ନନ୍ଦନକାନନର ରୂପ ଦେଇଛନ୍ତି। ଯଦି କୌଣସି ବି ଗୋଟେ ଅତି ସୁନ୍ଦର ବଗିଚା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଗୋଟିଏ ବଗିଚା ବି ମ୍ୟାଡ଼ାମଙ୍କର ବଗିଚା ତୁଳନାରେ ନ୍ୟୁନ ଦେଖାଯିବ। ସେ ଆଗାମୀ ଦିନରେ ଆହୁରି ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ କରନ୍ତୁ। ବୃକ୍ଷ ପ୍ରତି ତାଙ୍କର ପ୍ରେମ ଏମିତି ଜାଗି ରହୁ ଆଉ ଆଗାମୀ ଦିନରେ ସେ ବହୁତ ଆଗକୁ ଯାଆନ୍ତୁ। ଆପଣ ଦେଖିବେ, ଅନେକ ପ୍ରକାର ବିଦେଶୀ ଭେରାଇଟିର ଗଛ ବି ସେ ସଂଗ୍ରହ କରିଛନ୍ତି, ଯାହାକି ଆମେ ନାଁ ଶୁଣିନଥିଲୁ। ସେଇ ପ୍ରକାର ବୃକ୍ଷଲତା କଲେକ୍ସନ୍ କରି ସେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି।
କିଛି ଶିଖିଛି। ମ୍ୟାମ୍ଙ୍କର ଗୋଟେ କଥା ବହୁତ ଭଲ ଲାଗେ। ମ୍ୟାମ୍ କହୁଥିଲେ, କୌଣସି ଗଛ ଫୁଲ ଫଳ ଦେଉ ବା ନ ଦେଉ, କିନ୍ତୁ ପ୍ରତ୍ୟେକ ମଣିଷକୁ ଅକ୍ସିଜେନ୍ ଦିଏ। ମ୍ୟାମ୍ ଘରଠୁ ଆରମ୍ଭ କରି ରାସ୍ତାଘାଟ ସବୁ ଜାଗାରେ ଗଛ ଲଗେଇବା, ବଢ଼େଇବା, ଯତ୍ନ ନେବା ସବୁବେଳେ କହୁଥିଲେ, କରୁଥିଲେ। ଆଉ ମ୍ୟାମ୍ଙ୍କଠୁ ତ ମୁଁ ଗଛ ପ୍ରତି ଯତ୍ନ ନେବା, ଲଗେଇବା ଯେତିକି ଶିଖିଛି। ମୁଁ ଆଜି ବି ନିଜ ଗୋଟେ ଗାର୍ଡ଼େନ୍ ଖୋଲିଛି। କେବଳ ଫୁଲ ବଗିଚା କରିନି, ସେଥିରେ ଫଳ ଗଛ ଥାଇକି ପନିପରିବା ଚାଷ ବି କରିଛି, ପନିପରିବା ଚାଷ ବି କରେ। ଆଉ ସେଥିରେ ଅର୍ଗାନିକ୍ ମେଥଡ଼ରେ କମ୍ପୋଷ୍ଟ, ଅର୍ଗାନିକ୍ ଦ୍ୱାରା ବିନା ରାସାୟନିକ ବ୍ୟବହାର କରି ଔଷଧ ଖତ ତିଆରି କରିଛି। ସେଟା ବି ମ୍ୟାମ୍ଙ୍କଠୁ ହିଁ ଶିଖିଛି। ମ୍ୟାମ୍ ସବୁବେଳେ ନିଜ ପରିବେଶ ସହିତ ପାଖ ପରିବେଶ, ପାଖ ଏରିଆ, ଗଛର ବଂଶ ବୃଦ୍ଧି ବହୁତ କିଛି ଶିଖେଇଛନ୍ତି। ମ୍ୟାମ୍ଙ୍କଠୁ ମୁଁ ବହୁତ ପ୍ରଭାବିତ ହେଇଛି।
ଆମର ସ୍କୁଲରେ ବି ଅନେକ ପ୍ରକାରର ମାନେ ଗାର୍ଡ଼େନିଂ କରିଛନ୍, ଭଲ ଭାବେ ସଜେଇଛନ୍। ଆମର ଯେନ୍ ଏବେ ଫ୍ଲାଗ ପୋଷ୍ଟ ଅଛି, ସେଠି ଆମେ ପଦ୍ମ କଇଁ ଦେଇକିରି ମାନେ ଆମେ ମ୍ୟାଡ଼ାମ୍ ବନେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ବାହାରର୍ ବି ରାସ୍ତା କଡ଼ରେ ବି ସେ ଅନେକ ଗଛ ଲଗାସନ୍, ଯେନ ମୌକା ମିଲ୍ସି। ସ୍କୁଲରେ ବି ପ୍ରାୟ ଆମେ ସବୁ ବର୍ଷ ଯେନ୍ ବନ ମହୋତ୍ସବ ପାଳନ କରସୁଁ, ଛୁଆମାନଙ୍କୁ ଏନକରେଜ୍ କରି କରି ଅନେକ ପ୍ରକାରର ଗଛ ଲଗାସନ୍। ଆଉ ସେ ଗଛ କେନ୍ତା କରି ଜିଇଁବା ସବୁଦିନ ଲାଗି, ସେଥି ବି ସେ ତତ୍ପର ରହେସନ୍। ଯେତେବେଲେ ବି ସ୍କୁଲରେ ମୌକା ମିଲ୍ସି, ସେତେବେଲେ ସେ ଗଛ ଗୁଡ଼ାକ କେନ୍ ପ୍ରକାର ଅଛି, କେନ୍ତା ଅଛି, ସେଥି ଧ୍ୟାନ ଦେସନ୍।